ଗୋ ଚାଲାଣକାରୀଙ୍କୁ ପୋଲିସ ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ଛତିଶଗଡ଼ ସୀମା ସୋହେଲା ଓ ସୋନପୁରରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିଲା। ତେବେ ସୋହେଲା ଅଞ୍ଚଳରୁ ଆସୁଥିବା ଟ୍ରକକୁ ହୁଣ୍ଡାଇ ଆଲକାଜାର ଓ ସୋନପୁର ଆସୁଥିବା ଟ୍ରକ୍ ଫର୍ଚୁନର କାର ଏସ୍କର୍ଟ କରୁଥିଲା। ପୋଲିସ ଖବର ପାଇ ଚଢ଼ାଉ ବେଳେ ଆଲକାଜାର କାରକୁ କାବୁ କରିଥିଲେ। ଗୋ ଚାଲାଣକାରୀ ପୋଲିସ ଉପରକୁ ଗୁଳି ଚାଳନ କରିବାରୁ ପୋଲିସ ଆତ୍ମରକ୍ଷା ପାଇଁ ପାଲଟ ଗୁଳି ଚଳାଇଥିଲା। ଫଳରେ ଦୁଇ ଅଭିଯୁକ୍ତ ଜଣକ ବାମ ଓ ଡାହାଣ ଗୋଡ଼ରେ ବାଜିଛି। ଉଭୟ ହେଲେ ପଶ୍ଚିମବଙ୍ଗ ହାଉଡାର ମଣ୍ଟୁ ହକିକ ଓ ଶେଖ ଆରିଫ। 40ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ରାଜସ୍ଥାନ ନମ୍ବର ଟ୍ରକର କାବୁ କରିଥିବା ବେଳେ ନରେନ୍ଦ୍ର ସିଂ ଓ ନରେନ୍ଦ୍ର ମେହେର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ତ ଯେ ସ୍ମଗଲର ଅଛନ୍ତି ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन ରଖିके ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ୍ ସ୍ମଗଲର ଯେ ପେଟ୍ରୋଲିଂ କରୁଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ୍ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କୁ ଏସ୍ ପି ଏକ୍ସପ୍ଲେନ୍ କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆ ଯାଉ।
ଅନ୍ୟପଟେ ଫର୍ଚୁନ ଓ ଅନ୍ୟ ଏକ ଟ୍ରକ୍ ସୋନପୁର ଗୋରୁ ଚାଲାଣ ହେଉଥିବା ତାହା ଫେରାର ମାରିଛି। ଗୋ ଚାଲାଣକାରୀଙ୍କ ଫୋନ୍ରୁ ଅନେକ ତଥ୍ୟ ସାମ୍ନାକୁ ଆସୁଥିବାରୁ ତାର ତଦନ୍ତ ଚାଲିଛି। ଘଟଣାରେ ରାଜ ଖାନ ଲିଙ୍କ ଥିବା ସୂଚନା ରହିଛି। ଏଥିପାଇଁ ବରଗଡ଼ ଓ ସୋନପୁର ପୋଲିସ ସହାୟତାରେ ତଦନ୍ତ ଚାଲିଥିବା ପୋଲିସ କହିଛି। Bureau report, Dumani TV.